ଚାଲିଲା ବିଧାନସଭା। ପାରିତ ହେଲା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2024। ପ୍ରାୟ ୧୨.୫ ଘଣ୍ଟା ଧରି ଆଲୋଚନା ହେଲା ଆଉ ୪:୩୦ଟାରେ ବିଧାନସଭାରେ ବିଲ୍ ପାରିତ ହୋଇଛି। ଏଥିରେ ଥିବା ମୋଟ 18ଟି କ୍ଲଜ୍ରୁ 12ଟିର ସଂଶୋଧନ ପାଇଁ ପ୍ରସ୍ତାବ ରଖିଥିଲେ ବିଜେଡି ସଦସ୍ୟମାନେ। ସବୁ କ୍ଲଜ୍ ଉପରେ ବିସ୍ତୃତ ଆଲୋଚନା ହେବା ସହିତ ଶେଷରେ ପାରିତ ହୋଇଛି ବିଲ୍। କ୍ଲଜ୍ ୱାଇଜ୍ ଆଲୋଚନା ପୂର୍ବରୁ ବିଜେଡି ଦାବି କରିଥିଲା, ଏହି ସଂଶୋଧନ ବିଲ୍ ପାରିତ ପୂର୍ବରୁ ସିଲେକ୍ଟ କମିଟିକୁ ପଠାଯାଉ। ଅରୁଣ ସାହୁ କହିଥିଲେ, 2020 ସଂଶୋଧନ ବିଲ୍ ବର୍ତ୍ତମାନ ସୁପ୍ରିମକୋର୍ଟରେ ପେଣ୍ଡିଂ ରହିଛି, ଏ ସମୟରେ ଆଉ ଗୋଟିଏ ବିଲ୍ କେମିତି ଆସିବ ବୋଲି ପ୍ରଶ୍ନ କରିଥିଲେ। ତେଣୁ ଏହାକୁ ସିଲେକ୍ଟ କମିଟିକୁ ପଠାଇବାକୁ ଦାବି କରିଥିଲେ। ବିଶେଷ କରି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ଅରୁଣ ସାହୁ 12ଟି କ୍ଲଜ୍ ଉପରେ ଆଲୋଚନା ସହିତ ସଂଶୋଧନ ଚାହିଁଥିଲେ। କିନ୍ତୁ ବିଜେପି କହିଲା, ପୂର୍ବ ବିଲ୍ରେ ବିଶ୍ୱବିଦ୍ୟାଳୟର ସ୍ୱାୟତ୍ତତା ନଷ୍ଟ ହେଉଥିଲା, କୁଳାଧିପତିଙ୍କ କ୍ଷମତା କ୍ଷୁଣ୍ଣ ହେଉଥିଲା, ସିଣ୍ଡିକେଟ୍ ହଟାଯାଇ ବିଶ୍ୱବିଦ୍ୟାଳୟ ଅଟୋନୋମି ନଷ୍ଟ କରାଯାଉଥିଲା। ଆଲୋଚନାରେ ଭାଗ ନେଇ 1 ଘଣ୍ଟା 46 ମିନିଟ୍ର ବିବୃତ୍ତି ରଖିଥିଲେ ବିଜେଡି ବିଧାୟକ ଅରୁଣ ସାହୁ। ଉଚ୍ଚଶିକ୍ଷା ମନ୍ତ୍ରୀ ବି ପ୍ରତି କ୍ଲଜ୍ ଉପରେ ଉତ୍ତର ରଖିବା ସହ କୌଣସି ଗୋଟିଏ ବି ଗ୍ରହଣ କରିନଥିଲେ। ଏମିତି ପ୍ରାୟ ରାତି ସାରା ଆଲୋଚନା ହୋଇଥିଲା ଆଉ ଶେଷରେ ବିଲ୍ ପାରିତ ହୋଇଛି। ଏହି ବିଲ୍ ପାରିତ ହେବା ପରେ ବାଚସ୍ପତି ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ଆଉ ବିଧାନସଭାର ଚଳିତ ବଜେଟ୍ ଅଧିବେଶନ ଶେଷ ହୋଇଛି।
ନିଶ୍ଚିତ ଭାବରେ ବିଧାନସଭାର କାମ ବିଧେୟକ ଆଣିବା ଏବଂ ତାକୁ ଆଇନରେ ପ୍ରଣୟନ କରିବା। ଏ ଆଇନରେ ପ୍ରଣୟନ କରିବାର ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ, ଗୋଟେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ସମସ୍ତଙ୍କ ସ୍ୱରକୁ ଠିକ ଭାବରେ ସମ୍ମାନ ଦେବା ଶାସକ ଦଳର କାର୍ଯ୍ୟ। ବିରୋଧୀ ହୁଅନ୍ତୁ, ଶାସକ ଦଳର ବିଧାୟକ ହୁଅନ୍ତୁ, ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ଆଇନ ପ୍ରଣୟନ ହେଉଛି, ଆମେ ସମସ୍ତଙ୍କୁ ସୁଯୋଗ ଦେବାକୁ ଚେଷ୍ଟା କରୁଥିଲୁ ଏବଂ ବିସ୍ତୃତ ଭାବରେ ମଧ୍ୟ ଆଲୋଚନା କରାଯାଇଥିଲା। ସେଥିପାଇଁ ହୁଏତ ବିଳମ୍ବ ହେଇଛି। ତଥାପି ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ବିଧାନସଭା ତାହାକୁ ପାରିତ କରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଯେ ସେ ନିଜେ ଉପସ୍ଥିତ ରହିକି ଆମମାନଙ୍କୁ ଉତ୍ସାହିତ କରିଥିଲେ। ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟ, ଶାସକ ଦଳ ଓ ବିରୋଧୀ ଦଳ ସମସ୍ତେ ଯେତେ ଜଣ ଉପସ୍ଥିତ ଥିଲେ, ଓଡ଼ିଶାର ସ୍ୱାର୍ଥ ପାଇଁ ସମସ୍ତେ ଏକ ହୋଇକି ନିଜର ସୁଖ ସ୍ୱାଚ୍ଛନ୍ଦ୍ୟକୁ ଛାଡ଼ିକି ଏଠି ରହିକି ନିଜର କର୍ତ୍ତବ୍ୟ ସମ୍ପାଦନ କରିଥିଲେ।
ବିଲ୍ ଉପରେ ଦୀର୍ଘ ସମୟ ଆଲୋଚନା କରିବା ଗୋଟେ ଭଲ ଲକ୍ଷଣ। ଆଜି ଆପଣ ବିଶ୍ୱାସ କରିବେନି, ଯେଉଁ ୧୨.୫ ଘଣ୍ଟା ଆଲୋଚନାରୁ ମୋର ଆଲୋଚନାର ଅବଧି ଥିଲା 3 ଘଣ୍ଟା 10 ମିନିଟ୍। ସମୁଦାୟ ଆଲୋଚନା ମୁଁ 3 ଘଣ୍ଟା 10 ମିନିଟ୍, ପ୍ରାୟ 25% ଆଲୋଚନା ମୁଁ ଆଜି ରଖିଛି। ଏବଂ ଆମେ ରଖିବାର କାରଣ ହେଉଛି ଶିକ୍ଷା ବ୍ୟବସ୍ଥା ପ୍ରତି ଆମର ଯେଉଁ ଆନ୍ତରିକତା ଏବଂ ଯେଉଁ ମନୋଭାବ, ଯେଉଁ ପ୍ରତିବଦ୍ଧତା, ତାକୁ ଆମେ ପ୍ରତିଫଳିତ କରିଛୁ। ହୁଏତ ସଂଖ୍ୟା ନଥିବାରୁ ଆମେ ହାରି ଯାଇଥାଇପାରୁ, ସେମାନେ ଆଜି ସଂଖ୍ୟା ବଳରେ ବିଲ୍ ପାସ୍ କରିଥାଇପାରନ୍ତି, କିନ୍ତୁ ଯେଉଁ ଲିପିବଦ୍ଧ ହେଇକି ରହିଗଲା, ଯେତେବେଳେ ଆସନ୍ତାକାଲି ଏଇ ବ୍ୟବସ୍ଥାରେ ଯେତେବେଳେ ତ୍ରୁଟି ଦେଖାଯିବ ବା ଏ ବ୍ୟବସ୍ଥା ଯେତେବେଳେ ବିଫଳ ବୋଲି ପ୍ରମାଣିତ ହେବ, ସେତେବେଳେ ଯେଉଁମାନେ ରିସର୍ଚ୍ଚ ସ୍କଲାର ବା ଆଗାମୀ ପିଢ଼ିରେ ଯେଉଁମାନେ ବିଧାୟକ ହେବେ କି ସାମ୍ବାଦିକ ବନ୍ଧୁମାନେ ଦେଖିବେ ଆମେ କେତେ ସତ କହିଥିଲୁ ଏବଂ ସେମାନେ କେତେ ମିଛ କହିଥିଲେ।
ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଯେଉଁଥିପାଇଁ ଓଡ଼ିଶା ଆଜି ସାରା ବିଶ୍ୱରେ ତାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି, ତାର ବୌଦ୍ଧିକ କ୍ଷମତା ପାଇଁ। ଏ ବୌଦ୍ଧିକ କ୍ଷମତା କିଭଳି ଭାବରେ ବଳବତ୍ତର ରହିବ, ସମସ୍ତଙ୍କର କିଭଳି ଭାବରେ ରିପ୍ରେଜେଣ୍ଟେସନ୍ ରହିବ ଛାତ୍ରମାନଙ୍କର, ଶିକ୍ଷାବିତମାନଙ୍କର, ଏବଂ ବିଶେଷ କରି ରାଜନୈତିକ ହସ୍ତକ୍ଷେପରୁ ମୁକ୍ତ ରହି ସ୍ୱାୟତ୍ତତା ଆଡ଼କୁ କିଭଳି ଭାବରେ ବିଶ୍ୱବିଦ୍ୟାଳୟ ରହିବ, ତା ପାଇଁ ଆଜି ଐତିହାସିକ ବିଲ୍ ଉପରେ ଚର୍ଚ୍ଚା ଚାଲିଛି। ଇଏ ଓଡ଼ିଶାର ବିଧାନସଭା ଇତିହାସରେ ଏକ ଐତିହାସିକ ଦିନ ହେଇକରି ରହିବ। ଏବଂ ଯେଉଁମାନେ ଆଜି ବିରୋଧରେ କହୁଥିଲେ, ମନେ ହେଉଥିଲା ଯେମିତି ଗୋଟିଏ ଜାଗାରୁ ନୋଟ୍ ଆସିଛି ଆଉ ସେଇ ନୋଟ୍କୁ ବାରମ୍ବାର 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 ଦୋହରାଇ ଚାଲିଥିଲେ। କୌଣସି ସେଭଳି ଭାବରେ ବହୁତ ସ୍ପଷ୍ଟ ଭାବରେ କେଉଁ ପଏଣ୍ଟରେ ବିରୋଧ ସେଭଳିଆ ଆଭାସ କିଛି ନଥିଲା, କିନ୍ତୁ ଚର୍ଚ୍ଚା ଚାଲିଛି। ନିଶ୍ଚିତ ଭାବରେ ଇଏ ଗୋଟେ ଐତିହାସିକ ଦିନ ହେବ ଓଡ଼ିଶାର ଶିକ୍ଷା ଜଗତ ପାଇଁ, ଓଡ଼ିଶାର ବିଧାନସଭା ପାଇଁ।
ଯେଉଁଭଳି ଗଣତାନ୍ତ୍ରିକ ପଦ୍ଧତିରେ ଗୋଟେ ଲେଜିସ୍ଲେସନ କରାଯାଏ, ସେଇଭଳି ଭାବରେ ଅତ୍ୟନ୍ତ ଗଣତାନ୍ତ୍ରିକ ପଦ୍ଧତି ଭିତରେ ହେଇଛି। ଉଭୟ ଶାସକ ଦଳ ଓ ବିରୋଧୀ ଦଳ ଉଭୟ ସେଥିରେ ପାର୍ଟିସିପେସନ, ସେଥିରେ ବିଭିନ୍ନ ପ୍ରକାରର ଅବଜେକ୍ସନ, ସବୁ କଥାକୁ ନେଇକି ଆଲୋଚନା ହେଇକି ଆଲୋଚନା ମାଧ୍ୟମରେ ଦୁଇଟି ଯାକ ବିଲ୍ ପାସ୍ ହେଇଛି। ରାତି ସିନା ପୁରା ସମ୍ପୂର୍ଣ୍ଣ ରାତି ଆମକୁ ଉଜାଗର ରହିବାକୁ ପଡ଼ିଲା, କିନ୍ତୁ ଆଲୋଚନା ମାଧ୍ୟମରେ ଏକ ଗଣତାନ୍ତ୍ରିକ ପରିବେଶରେ ବିଲ୍ ପାସ୍ ହେଇଛି। ସେଇଟା ଆମ ସମସ୍ତଙ୍କ ପାଇଁ ଏକ ଆନନ୍ଦର କଥା।
ଏବେ ଆଜି ଉଚ୍ଚଶିକ୍ଷା ବିଭାଗର ଏକ ବିଧେୟକ ଆଗତ ହେଇଛି, ଯେଉଁ ବିଧେୟକକୁ ବିରୋଧୀ ଦଳ ହିସାବରେ ଆମ ଦଳ ତରଫରୁ ଦାବି କରାଯାଉଛି ଉକ୍ତ ବିଧେୟକକୁ ସିଲେକ୍ଟ କମିଟିକୁ ପଠାଯାଉ। ତରବରିଆ ଭାବରେ କୌଣସି ବିଧେୟକକୁ ପାରିତ ନ କରି ଏ ବିଧେୟକକୁ ସିଲେକ୍ଟ କମିଟିକୁ ପଠାଯାଉ। ଏଇଥିପାଇଁ ସିଲେକ୍ଟ କମିଟିକୁ ପଠାଯାଉ, କାରଣ ଆଜିର ବିଧେୟକ ଭବିଷ୍ୟତ ବଂଶଧର ପାଇଁ ଆଇନ ତିଆରି କରିବ, ଭବିଷ୍ୟତ ବଂଶଧର ପାଇଁ ଆଗକୁ ନେବ ଏବଂ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ କରିବ। ତେଣୁ ଉକ୍ତ ବିଧେୟକକୁ ସିଲେକ୍ଟ କମିଟିକୁ ପଠାଯାଉ ଏବଂ ବିଶେଷଜ୍ଞମାନଙ୍କ ଠାରୁ ମତାମତ ଆଣି, ଯେଉଁମାନେ ଶିକ୍ଷା ବିଭାଗରେ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କ ଠାରୁ ମତାମତ ଆଣି ଏବଂ ବିରୋଧୀ ଦଳଙ୍କର ଯୁକ୍ତିକୁ ଗ୍ରହଣ କରି ଏ ବିଧେୟକକୁ ପାରିତ କରିବାକୁ ଆମେ ଦାବି କରୁଛୁ।
ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ରାଜ୍ୟର ମୁଖ୍ୟମନ୍ତ୍ରୀ, ଏ ଗୃହର ନେତା ରାତି ସୁଦ୍ଧା ଏପର୍ଯ୍ୟନ୍ତ ମଧ୍ୟ ଗୃହ ମଧ୍ୟରେ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଆମେ ସମସ୍ତ ବିଧାୟକଙ୍କୁ ଉତ୍ସାହିତ ଲାଗୁଛୁ ଯେତେବେଳେ ଗୃହର ନେତା ଏଠି ଉପସ୍ଥିତ ରହିଛି ଏ ବିଲ୍ କି ସମର୍ଥନ କରିବା ପାଇଁ। ଏ ଏକ ଐତିହାସିକ ବିଲ୍ ହେବ, ଏ ଏକ ଯୁଗାନ୍ତକାରୀ ପଦକ୍ଷେପ ହେବ। ବିକଶିତ ଓଡ଼ିଶା ପାଇଁ 2036 ପାଇଁ ଯେଉଁ ସ୍ୱପ୍ନ ରହିଛି, ସେ ସ୍ୱପ୍ନକୁ ସଂକଳ୍ପିତ କରିବା ପାଇଁ ଏ ବିଲ୍ର ଆବଶ୍ୟକତା ଥିଲା। ଏ ବିଲ୍ ନିଶ୍ଚିତ ଭାବେ ଆଗାମୀ ପିଢ଼ି ପାଇଁ ଏକ ମାଇଲ ଖୁଣ୍ଟି ହେବ।
ଏବେ ଆସନ୍ତୁ ନଜର ପକାଇବା କଣ ରହିଛି ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ରେ। ସିନେଟ୍ ବ୍ୟବସ୍ଥା ପୁନଃ ସ୍ଥାପନ ହେବ। ସିନେଟ୍ରେ ଛାତ୍ର ପ୍ରତିନିଧି, 4 ଜଣ ବିଧାୟକ, ସ୍ଥାନୀୟ ସାଂସଦଙ୍କ ସହ ଶିକ୍ଷାବିତ୍ ଓ ବିଭିନ୍ନ କ୍ଷେତ୍ରର ବ୍ୟକ୍ତିବିଶେଷ ବି ରହିବେ। କୁଳପତି ଚୟନ କ୍ଷେତ୍ରରେ ପରିବର୍ତ୍ତନ ଆସିବ। କୁଳପତି ନିଯୁକ୍ତି କମିଟିରେ ରହିବେ 3 ସଦସ୍ୟ। ଉଚ୍ଚଶିକ୍ଷା କ୍ଷେତ୍ରରେ ସରକାରଙ୍କ ଦ୍ୱାରା ସୁପାରିଶ କରାଯାଇଥିବା ଜଣେ ସଦସ୍ୟଙ୍କୁ ଅଧ୍ୟକ୍ଷ ମନୋନୀତ କରିବେ କୁଳାଧିପତି। ଉଚ୍ଚଶିକ୍ଷା କ୍ଷେତ୍ରରେ ଜଣେ ପ୍ରତିଷ୍ଠିତ ସଦସ୍ୟ ୟୁଜିସି ଦ୍ୱାରା ମନୋନୀତ ହେବେ। ଅନ୍ୟ ଜଣେ ସଦସ୍ୟ ବିଶ୍ୱବିଦ୍ୟାଳୟ ସିଣ୍ଡିକେଟ୍ ଦ୍ୱାରା ମନୋନୀତ ହେବେ। 2020 ସଂଶୋଧନ ବିଲ୍ରେ ଜଣେ ଅବସରପ୍ରାପ୍ତ ମୁଖ୍ୟ ସଚିବ ପାହ୍ୟାର ଅଧିକାରୀ ରାଜ୍ୟ ସରକାରଙ୍କ ନୋମିନି ରହିବା ସହ ସରକାରଙ୍କ କମିଟି ଦ୍ୱାରା କୁଳପତି ଚୟନ ନେଇ ବ୍ୟବସ୍ଥା ଥିଲା। ବିଶ୍ୱବିଦ୍ୟାଳୟ ସିଣ୍ଡିକେଟ୍ ଗଠନ କରାଯିବ। କୁଳପତିଙ୍କ ବୟସ ସୀମା 67 ବର୍ଷରୁ 70 ବର୍ଷକୁ ବୃଦ୍ଧି ହେବ। ପୁନଃ ନିଯୁକ୍ତି ପ୍ରକ୍ରିୟା ବ୍ୟବସ୍ଥା ବି ରହିବ। କୁଳପତିଙ୍କ ନାଁ ରାଜ୍ୟପାଳଙ୍କ ନିକଟକୁ ପଠାଯିବା ପୂର୍ବରୁ ଭିଜିଲାନ୍ସ ଦ୍ୱାରା ତାଙ୍କ କ୍ୟାରିୟର ଅନ୍ୱେଷଣ କରାଯିବ, ଯାହାଦ୍ୱାରା ଚୟନ ପ୍ରକ୍ରିୟାରେ ସ୍ୱଚ୍ଛତା ଆସିବ। ବିଶ୍ୱବିଦ୍ୟାଳୟ ପ୍ରଫେସର, ସହକାରୀ ପ୍ରଫେସର ନିଯୁକ୍ତି କରିବେ କୁଳପତି। ଏସବୁ ତମାମ ସଂଶୋଧନ କରାଯାଉଛି ଏହି ବିଲ୍ରେ।